ମୋଟିଭେସନ୍ କି ଅଭିପ୍ରେରଣା ଉପରେ କ'ଣ କରିଥିଲୁ ନା MCQ question discussion କରିଥିଲୁ। ଆଜି ଆମେ ସେଇ ସବଜେକ୍ଟର ଯେଉଁ ନୂଆ ଚାପ୍ଟର ରହୁଛି, ଯେଉଁଟାକି ବିଦ୍ୟାଳୟ ଶିକ୍ଷା ସମସ୍ୟା ଉପରେ MCQ question discussion କରିବୁ, ଯେଉଁଟାକି ତୁମମାନଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, +2 second year final board exam, ସେଇ ଏକ୍ଜାମ୍ରେ ଆସିବାର ପସିବିଲିଟି ରହିଛି। ତ ତୁମମାନଙ୍କୁ ମୁଁ କହି ରଖୁଛି ଯେ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବ। ତା ସହିତ ଯଦି ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ ଏବଂ ଏଇ କ୍ଲାସ୍ଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଟେଣ୍ଡ କରୁଛ, ତାହେଲେ ତୁମେମାନେ କ'ଣ କରିବ ନା ଆମର ଯେଉଁ ଭିଡ଼ିଓ ତଳେ ଚ୍ୟାନେଲ୍ଟି ଅଛି, ସେଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କ'ଣ ହେବ ନା ତୁମେମାନେ ଆମ ଭିଡ଼ିଓ ଚ୍ୟାନେଲ୍ ସାଇଟ୍ରୁ ଯାହା ବି ଭିଡ଼ିଓ ଫାଷ୍ଟ ଅପଡ଼େଟ୍ ହେବ, ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ ନା ନିମ୍ନୋକ୍ତ କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ ଅଟେ? ତୁମମାନଙ୍କର ମଧ୍ୟ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବ କ୍ୱେଶ୍ଚନ୍ଟି। ତ କ୍ୱେଶ୍ଚନ୍ଟି ଆଉ ଥରେ କହି ରଖୁଛି, କ'ଣ ରହୁଛି କ୍ୱେଶ୍ଚନ୍ଟି ନା ନିମ୍ନୋକ୍ତ କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ ଅଟେ? ଅପସନ୍ ଏରେ ରହୁଛି ବ୍ୟବସ୍ଥା, ଅପସନ୍ ବିରେ ରହୁଛି ଅବଧାରଣ, ଅପସନ୍ ସିରେ ରହୁଛି ନାମଲେଖା, ଅପସନ୍ ଡିରେ ରହୁଛି ଉପଲବ୍ଧି। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି, ଯେଉଁଟାକି ଉପଲବ୍ଧି, ହେଉଛି କ'ଣ ରାଇଟ୍ ଆନ୍ସର୍। ଅର୍ଥାତ୍ ଏ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଯେଉଁ ଗୁଣାତ୍ମକ ପରିବର୍ତ୍ତନ ଘଟିଥାଏ କିମ୍ବା ଯେଉଁ ସାର୍ବଜନୀନ କ୍ଷେତ୍ରରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି କ୍ଷେତ୍ରରେ ଉପଲବ୍ଧି କ'ଣ କରିଥାଏ ନା ଏକ ପ୍ରକାର ଉପାଦାନ, ଶ୍ରେଷ୍ଠ ଉପାଦାନ ଅଟେ, ଯେଉଁଟାକି କ'ଣ କରିଥାଏ ନା ସାର୍ବଜନୀନ ପ୍ରାଥମିକ ଶିକ୍ଷାକୁ ସଫଳ କରିବାରେ ସହାୟକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 2ରେ ରହୁଛି, କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପୃକ୍ତ? ଅପସନ୍ ଏରେ ରହୁଛି ପରିବେଶ ଶିକ୍ଷା, ଅପସନ୍ ବିରେ ରହୁଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ, ଅପସନ୍ ସିରେ ରହୁଛି ପ୍ରୌଢ଼ ଶିକ୍ଷା, ଅପସନ୍ ଡିରେ ରହୁଛି ମୂଲ୍ୟବୋଧ ଶିକ୍ଷା। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ହେଉଛି ରାଇଟ୍ ଆନ୍ସର୍। ଅର୍ଥାତ୍ କଳାପଟା ଅଭିଯାନ ବିଷୟଟି ପ୍ରାଥମିକ ଶିକ୍ଷାର ଯେଉଁ ସାର୍ବଜନୀନୀକରଣ ଟପିକଟି ରହିଛି, ତା ସହିତ ସମ୍ପର୍କିତ ଅଟେ। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ରହୁଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଶିକ୍ଷାର ଅପଚୟ ଓ ଆବଦ୍ଧତା ଧାରଣା ସହିତ ସମ୍ପୃକ୍ତ ଅଟେ? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଶିକ୍ଷାର ଅପଚୟ ଓ ଆବଦ୍ଧତା ଧାରଣା ସହିତ ସମ୍ପୃକ୍ତ ବା ସଂଯୁକ୍ତ ଅଟେ? ଅପସନ୍ ଏରେ ରହୁଛି କୋଠାରୀ କମିଶନ, ଅପସନ୍ ବିରେ ରହୁଛି ହଣ୍ଟର କମିଶନ, ଅପସନ୍ ସିରେ ରହୁଛି ହାଟକ କମିଟି, ଅପସନ୍ ଡିରେ ରହୁଛି ମୁଦାଲିୟାର କମିଶନ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ଯେଉଁଟାକି ରହିଛି ହାଟକ କମିଟି, ହେଉଛି କ'ଣ ନା କରେକ୍ଟ ଆନ୍ସର୍। ଅର୍ଥାତ୍ ଯେଉଁ ବିଦ୍ୟାଳୟ ଶିକ୍ଷାର ଅପଚୟ ଓ ଆବଦ୍ଧତା ସମ୍ପର୍କିତ ଏକ ପ୍ରକାରର କମିଟି, ଯେଉଁଟାକି କୁହାଯାଏ ସଂଘ ଗଠନ ହୋଇଥିଲା, ସେଇଟା କାହା ଦ୍ୱାରା ହେଇଥିଲା? ଯେଉଁ ହାଟକ କମିଟି ମାଧ୍ୟମରେ ହୋଇଥିଲା। ତ କ୍ୱେଶ୍ଚନ୍ ନମ୍ବର 4ରେ ରହୁଛି, କେଉଁ ମସିହାରେ DPEP କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହୋଇଥିଲା? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି ଯେ କେଉଁ ମସିହାରେ DPEP କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହୋଇଥିଲା? DPEP କାର୍ଯ୍ୟକ୍ରମଟିର ଅପସନ୍ ପ୍ରଥମେ ରହୁଛି କ'ଣ ନା 1986, ଅପସନ୍ ବିରେ ରହୁଛି 1996, ଅପସନ୍ ସିରେ ରହୁଛି 1984, ଅପସନ୍ ଡିରେ ରହୁଛି 1994। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି 1994 ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଅର୍ଥାତ୍ DPEP, ଯେଉଁ DPEPର ଫୁଲ୍ ଫର୍ମ ସପୋଜ୍ ଏକ୍ଜାମ୍ରେ ଆସିବ, DPEPର ଫୁଲ୍ ଫର୍ମ କ'ଣ, ତ ଏଠି କ'ଣ ଲେଖାଯିବ ନା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ଅର୍ଥାତ୍ ଯେଉଁ DPEP ଯେଉଁ ରହିଲା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ପ୍ରାଇମେରୀ ଏଜୁକେସନ୍, ସେଇ DPEPର ଫୁଲ୍ ଫର୍ମର ଅନୁସାରେ, ଇଂଲିଶ ଫୁଲ୍ ଫର୍ମ ଅନୁସାରେ ତାର ଓଡ଼ିଆର ଅର୍ଥ ମଧ୍ୟ ରହିଛି, ଯେଉଁଟାକି ରହୁଛି କ'ଣ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ତ ସେଇ DPEP କାର୍ଯ୍ୟକ୍ରମଟି ଓଡ଼ିଶାରେ ପ୍ରଥମେ କେବେ କାର୍ଯ୍ୟକାରୀ ହୋଇଥିଲା ଯଦି କ୍ୱେଶ୍ଚନ୍ ଆସିବ, ଅପସନ୍ ଅନୁଯାୟୀ କ'ଣ ଲେଖାଯିବ ଆନ୍ସର୍? 1994 ମସିହାରେ। ତାପରେ କ୍ୱେଶ୍ଚନ୍ ନମ୍ବର 5ରେ ରହୁଛି, କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ? ଅପସନ୍ ଦେଇଦେଇଛି। ପ୍ରଥମ ଅପସନ୍ ଦେଲା ବାଳ ଗଙ୍ଗାଧର ତିଲକ, ବିର ଦେଲା ଅରବିନ୍ଦ, ସିର ଦେଲା ଗୋପାଳକୃଷ୍ଣ ଗୋଖଲେ, ଡିର ଦେଲା ନବକୃଷ୍ଣ ଚୌଧୁରୀ। ତ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେ ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଅର୍ଥାତ୍ ଗୋପାଳକୃଷ୍ଣ ଗୋଖଲେ ପ୍ରଥମେ କ'ଣ କରିଥିଲେ ନା ଯେଉଁ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଏବଂ ସାର୍ବଜନୀନ କରିବା ନିମନ୍ତେ ଉଦ୍ୟମ କରିଥିଲେ। ତାପରେ ରହୁଛି କ୍ୱେଶ୍ଚନ୍ ନମ୍ବର 6ରେ ରହୁଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ଉଲ୍ଲେଖ ଅଛି? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି ଯେ ଭାରତୀୟ ସମ୍ବିଧାନ, ଯେଉଁ ଭାରତରେ ସମ୍ବିଧାନ ପ୍ରଣୟନ କରାଯାଇଛି, ସେଇ ସମ୍ବିଧାନର କେଉଁ ଧାରାରେ, କେତେ ନମ୍ବର ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ଉଲ୍ଲେଖ ଅଛି? ତ ଅପସନ୍ ଏରେ ରହୁଛି ଧାରା 47, ଅପସନ୍ ବିରେ ରହୁଛି ଧାରା 48, ଅପସନ୍ ସିରେ ରହୁଛି ଧାରା 30, ଅପସନ୍ ଡିରେ ରହୁଛି ଧାରା 45। ଧାରା 45 ଅନୁଯାୟୀ ଯେଉଁଟାକି ରହୁଛି ଅପସନ୍ ଡି।
ସେଇଟା ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଧାରା 45 ଅନୁଯାୟୀ ବା 45ରେ କ'ଣ କରାହେଇଛି ନା ସମସ୍ତ ମାନେ 14 ବର୍ଷ ପର୍ଯ୍ୟନ୍ତ କ'ଣ କରାଯିବ ନା ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ଉଲ୍ଲେଖ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠତ୍ୟାଗ କରେ ତେବେ ତାକୁ କ'ଣ କୁହାଯିବ? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି ଯେ ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠ ତ୍ୟାଗ କରେ ତେବେ ତାକୁ କ'ଣ କୁହାଯିବ? ତ ଏଇ ଅପସନ୍ ଗୁଡ଼ିକ ଦେଇଛି। ଫାର୍ଷ୍ଟ ଅପସନ୍ ଦେଇଛି ପାଠତ୍ୟାଗ, ବିର ଦେଇଛି ଅପଚୟ, ସିର ଦେଇଛି ଆବଦ୍ଧତା, ଡିର ଦେଇଛି ସ୍କୁଲ ତ୍ୟାଗୀ। ତ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଅପଚୟ ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଅର୍ଥାତ୍ ଶିକ୍ଷାର୍ଥୀ ଯେତେବେଳେ ପ୍ରାଥମିକ ଶିକ୍ଷାର ତାର ସମୟସୀମା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଯଦି ପାଠତ୍ୟାଗ କରେ ତାହେଲେ ତାକୁ କ'ଣ କୁହାଯାଏ? ଅପଚୟ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ରହୁଛି ସେଇଠି ଯଦି ତାର ଗୋଟେ ଅଲ୍ଟରନେଟ୍ କ୍ୱେଶ୍ଚନ୍ ରହିଛି ଯେ ଯଦି ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ଏଠି ସମୟସୀମା ଆସିଲା, ଯଦି ସେଠି କ'ଣ ଦେଇଥିବ ନା ଯଦି ଶିକ୍ଷାର୍ଥୀଟି କ'ଣ କରିଥାଏ ନା କୌଣସି ଶିକ୍ଷା ଗ୍ରହଣ କରିବା ନିମିତ୍ତ ଯେତିକି ସମୟ ଆବଶ୍ୟକ ତାଠୁ ଅଧିକ ସମୟ ସେ ଆବଶ୍ୟକତା କରେ, ସେଇ କ୍ଷେତ୍ରରେ କ'ଣ ହେଇଯିବ ନା ସେଇ ପ୍ରକାର ଶିକ୍ଷାକୁ ଆବଦ୍ଧତା ବୋଲି କୁହାଯାଏ। ଅର୍ଥାତ୍ ଶିକ୍ଷାର୍ଥୀ ଯେତିକି ସମୟସୀମା ଦରକାର ଶିକ୍ଷା ଗ୍ରହଣ କରିବା ପାଇଁ କୌଣସି ଶ୍ରେଣୀ ଗୃହରେ, ତାଠୁ ଯଦି ସେ ଅଧିକ ବୟସ କିମ୍ବା ଅଧିକ ବର୍ଷ ସମୟ ନିଏ ସେଇ ଶିକ୍ଷାଟିକୁ ଗ୍ରହଣ କରିବା କ୍ଷେତ୍ରରେ, ତାହେଲେ ତାକୁ କ'ଣ କୁହାଯାଏ? ଆବଦ୍ଧତା କୁହାଯାଇଥାଏ। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି ଯେ ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ତ ଅପସନ୍ ଏରେ ରହୁଛି ସଫଳତା ହାର, ଅପସନ୍ ବିରେ ରହୁଛି ପଞ୍ଜୀକରଣ, ଅପସନ୍ ସିରେ ରହୁଛି ସୁଯୋଗ ପ୍ରଦାନ, ଅପସନ୍ ଡିରେ ରହୁଛି ରକ୍ଷଣ। ତ ଚାରୋଟି ଅପସନ୍ ମଧ୍ୟରୁ ପଞ୍ଜୀକରଣ ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଅର୍ଥାତ୍ ପଞ୍ଜୀକରଣ ଉପାଦାନରେ ଏ ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର ଅନ୍ତର୍ଭୁକ୍ତ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅପଚୟ ଏବଂ ଆବଦ୍ଧତା ଦୂର କରିବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଅବଲମ୍ବନ କରାଯାଇପାରିବ ନାହିଁ? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି ଯେ ଅପଚୟ ଏବଂ ଆବଦ୍ଧତା ଦୂର କରିବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଅବଲମ୍ବନ କରାଯାଇପାରିବ ନାହିଁ? ତ ଅପସନ୍ ଏରେ ରହୁଛି ମଧ୍ୟାହ୍ନ ଭୋଜନ, ଅପସନ୍ ବିରେ ରହୁଛି ନିକଟରେ ବିଦ୍ୟାଳୟ ପ୍ରତିଷ୍ଠା, ଅପସନ୍ ସିରେ ରହୁଛି ପ୍ରତ୍ୟେକ ଦିନ ପ୍ରାର୍ଥନା କରାଇବା, ଅପସନ୍ ଡିରେ ରହୁଛି ନାରୀ ଶିକ୍ଷୟିତ୍ରୀ ନିଯୁକ୍ତି ଦେବା। ତ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଯେଉଁଟାକି ରହୁଛି ପ୍ରତିଦିନ ପ୍ରାର୍ଥନା କରାଇବା ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଏହି କାର୍ଯ୍ୟ ଦ୍ୱାରା ଆମେ ଆବଦ୍ଧତା ଏବଂ ଅପଚୟକୁ କ'ଣ କରିପାରିବା ନା ଦୂର କରିପାରିବା ନାହିଁ। ଏଇଟା ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ରହୁଛି, ସେ କ୍ୱେଶ୍ଚନ୍ଟି କ'ଣ ନା ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାଙ୍କୁ ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ କ'ଣ କୁହାଯାଏ? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି ଯେ ପ୍ରାଥମିକ ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ ପିଲାକୁ ପ୍ରାଥମିକ ଶ୍ରେଣୀରେ ଧରି ରଖିବା ବ୍ୟବସ୍ଥାକୁ କେଉଁ ପ୍ରକାର ବ୍ୟବସ୍ଥା ବୋଲି କୁହାଯାଇଥାଏ? ଅପସନ୍ ଏରେ ରହୁଛି ସାର୍ବଜନୀନ ବ୍ୟବସ୍ଥା, ଅପସନ୍ ବିରେ ରହୁଛି ସାର୍ବଜନୀନ ଧାରଣ, ଅପସନ୍ ସିରେ ରହୁଛି ସାର୍ବଜନୀନ ପଞ୍ଜୀକରଣ, ଅପସନ୍ ଡିରେ ରହୁଛି ସାର୍ବଜନୀନ ଆବଦ୍ଧତା। ତ ଏଇ ଅପସନ୍ ମଧ୍ୟରୁ ଅପସନ୍ ବି ଯେଉଁଟା ରହୁଛି ସାର୍ବଜନୀନ ଧାରଣ ହେଉଛି କ'ଣ ନା ରାଇଟ୍ ଆନ୍ସର୍। ତ ଏଇ ଯେଉଁ ସାର୍ବଜନୀନ ଧାରଣ ଅନୁସାରେ ଯେଉଁ ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାମାନେ ଯେଉଁ ପ୍ରାଥମିକ ଶ୍ରେଣୀରେ ଆବଦ୍ଧ ହୋଇକି ରହିଥାନ୍ତି, ସେଇ ପ୍ରକାର ବ୍ୟବସ୍ଥାକୁ ସାର୍ବଜନୀନ ଧାରଣ ବ୍ୟବସ୍ଥା ବୋଲି କୁହାଯାଇଥାଏ। ତ ଅଲ୍ ଓଭର ଆମର ଯେଉଁ ବିଦ୍ୟାଳୟ ଶିକ୍ଷା ସମସ୍ୟା ଉପରେ MCQ question discussion କରିବା ପାଇଁ ନେଇଥିଲୁ, ସେସବୁ କମ୍ପ୍ଲିଟ୍ ହେଇଗଲା। ତୁମମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତା ସହିତ ତୁମମାନଙ୍କର ଏକ୍ଜାମ୍ ପାଇଁ ଯଦି ତୁମମାନେ ଫିଲ୍ କରୁଥିବ ଯେ ଏଇଟା ତୁମକୁ ହେଲ୍ପ କରିଛି, ତାହେଲେ ତୁମମାନେ ଭିଡ଼ିଓଟିକୁ ଇମିଡ଼ିଏଟ୍ ଲାଇକ୍ କରିଦେବ, ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବ।